ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ। ବିଷୟବସ୍ତୁ ହେଲା ଭଗ୍ନାଂଶ। ଏବେ ଭଗ୍ନାଂଶ କାହାକୁ କହନ୍ତି ଆମେ ଜାଣିବା ଦରକାର। ଭଗ୍ନାଂଶ ଅର୍ଥ ଭଗ୍ନ ଅଂଶ ଭଗ୍ନାଂଶ। ଆମେ ଗୋଟେ ଜିନିଷକୁ ଭାଙ୍ଗିଦେବା ସମାନ ସମାନ ଭାଗରେ, ଇଆଡ଼ୁ ସିଆଡ଼ୁ ଭାଙ୍ଗିବାନି, ସମାନ ସମାନ ଭାଗରେ ଭାଙ୍ଗିକି ସେଇ ଅଂଶ ଗୁଡ଼ିକୁ ଭଗ୍ନାଂଶ ବୋଲି କହିବା। ଯେମିତି ଗୋଟେ ମୁଁ ନେଲି, ଏଇଟା ମନେକର ଗୋଟେ ଆପଲ୍ ଗୋଟେ ନେଲି। ଆପଲ୍ଟାକୁ ମୁଁ ଭାଙ୍ଗିଲି, ଦୁଇ ଭାଗ କଲି, ଦୁଇ ଭାଗ କରିକି ଭାଙ୍ଗିଲି। କେତେ ଭାଗ କଲି? ସମାନ ସମାନ ଦୁଇ ଭାଗ କଲି। ତଳେ ଗୋଟେ ଭାଗ ରହିଲା, ଉପରେ ଗୋଟେ ଭାଗ ରହିଲା। ଭାଗ କେତେ ଭାଗ କଲି? ଦୁଇ ଭାଗ, ଦୁଇ ଭାଗ କଲି। ଆଉ ତା ଭିତରୁ ମୁଁ ଗୋଟେ ଭାଗ ନେଇଗଲି। କେତେ ଭାଗ ନେଲି? ଗୋଟେ ଭାଗ, ଗୋଟେ ଭାଗ ନେଲି। ତାହେଲେ ଗୋଟେ ଭାଗଟା ଯେଉଁଟା ନେଲି ସେଇଟା ଉପରେ, ଯେଉଁଟା ଭାଗ କଲି ସେଇଟା ତଳେ ହେଲା। ତାପରେ ଏ ମଝିରେ ଗୋଟେ ଗାର ରହିଲା, ୟାକୁ କ'ଣ କହନ୍ତି? ଉପରେ ଯେଉଁଟା ନେଲି, ତଳେ ଯେଉଁଟା ନେଲି ସେଇଟା ହେଲା ହର। କାହିଁକି? ଗୋଟା ଜିନିଷକୁ ମୁଁ ଦୁଇ ଭାଗ କରିଛି ମାନେ ଦୁଇରେ ହରଣ କରିଛି, ଏବଂ ଗୋଟେ ଭାଗ ନେଇଛି ଅର୍ଥ ଏକ, ସେଇଟା ହେଉଛି ଲବ। ମୁଁ ନେଇଛି ମାନେ ଲବ। ତାହେଲେ ଯେତିକିଟା ନେଲି ସେଇଟା ହେଉଛି ଲବ, ତଳେ ଯେଉଁଟା ଲେଖିଲି ସେତିକି ହରଣ। ଗୋଟା ଜିନିଷକୁ ଦୁଇରେ ହରଣ କରି ଗୋଟେ ଭାଗ ନେଇଛି। ମଝି ଚିହ୍ନଟା କ'ଣ କହନ୍ତି? ବିଭକ୍ତ ଚିହ୍ନ। ବିଭକ୍ତ ଚିହ୍ନ। ବୁଝିପାରିଲ? ବର୍ତ୍ତମାନ ଆଉ ଦେଖ, ଏଇଟାକୁ ମୁଁ ତିନି ଭାଗ କରିଦେଲି। ମୁଁ ଆଗ ଦୁଇ ଭାଗ କରିଥିଲି, ବର୍ତ୍ତମାନ ତିନି ଭାଗ କଲି। ବର୍ତ୍ତମାନ ତିନି ଭାଗ କରିଦେଲି। ତିନି ଭାଗ କଲେ ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ତିନି ଭାଗ ହେଇଗଲା। ତାମାନେ ତିନି ଏ ଗୋଟା ଜିନିଷକୁ ତିନିରେ ହରଣ କଲି। ତିନିରେ ହରଣ କଲି ମାନେ ତିନି ହର ନେଲି। କେତେ ଭାଗ? ଗୋଟେ ଭାଗ। ଗୋଟେ ଭାଗ ନେଇଛି ହେଲା। ଯଦି ମୁଁ ଦୁଇ ଭାଗ ନେଇଥାନ୍ତି ତାହେଲେ ଲବ ଦୁଇ ଲେଖିଥାନ୍ତି। ତାମାନେ ପଢ଼ିବା ଆମେ କ'ଣ? ଦୁଇ ବିଭକ୍ତ ତିନି। ଏକ ନେଇଥିଲେ କ'ଣ ଲେଖିବା? ଏକ ବିଭକ୍ତ ତିନି। ଏମିତି ଭାବରେ ପଢ଼ାଯାଏ। ଏ ହେଲା ଭଗ୍ନାଂଶ। ମୁଁ ତୁମକୁ ଆଉ ଗୋଟେ ଜିନିଷ କହୁଛି। ଏଇଟା ମନେକର ଏଇଟା ଗୋଲିଆ ଜିନିଷଟା, ଏଇଟା ମୁଁ ଚାରିକୋଣିଆ ଜିନିଷ ନେଉଛି, ଚାରି ଭାଗ କରିଦେଲି। ଏଇଟା ଚାରି ଭାଗ କଲି। ଏଇ ଚାରି ଭାଗକୁ ଭାଗ କରିଛି କେତେ? ଚାରି। ମୁଁ ଏଇଥିରୁ ଯଦି ଗୋଟେ ଭାଗ ନେବି ଏକ ବିଭକ୍ତ ଚାରି ହେବ। ଯଦି ଦୁଇ ଭାଗ ନେବି ଦୁଇ ବିଭକ୍ତ ଚାରି ହେବ। ଯଦି ତିନି ଭାଗ ନେବି ତିନି ବିଭକ୍ତ ଚାରି ହେବ। ଯଦି ଚାରିଟା ଭାଗ ନେଇଯିବି ଗୋଟା ହେଇଗଲା। ବୁଝିପାରିଲ? ତାହେଲେ ଇଏ ହେଲା ଲବ ଏବଂ ହର ବିଭକ୍ତ ଚିହ୍ନ। ୟା ବିଷୟରେ ତୁମେ ଜ୍ଞାନ ପାଇଲ। ବର୍ତ୍ତମାନ ଆମେ ଦେଖିବା ଭଗ୍ନାଂଶ। ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହେଲା ଏକ ନମ୍ବର। ଏକ ନମ୍ବର କୋଉଟା?
ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଦୁଇରେ ହେଲା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ତିନିରେ ହେଲା ମିଶ୍ର ଭଗ୍ନାଂଶ। ତିନି ପ୍ରକାର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯାହାର ଯେଉଁ ଭଗ୍ନାଂଶର ଲବ ହର ଠାରୁ ସାନ। ଯାହାର ଲବ, ଲବ ମାନେ ଉପରଟା, ହର ଠାରୁ ସାନ। ମୁଁ ଗୋଟେ ଉଦାହରଣ ଦେଉଛି, 1 ବିଭକ୍ତ 2, ହର ହେଲା 2, ଲବ ହେଲା 1, ଇଏ ହେଲା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ 2 ବିଭକ୍ତ 3, ହର ହେଲା 3, ଲବ ହେଲା 2, ମାନେ 3ଠୁ 2ଟା ସାନ ହେବା ଦରକାର, ଇଏ 2ଠୁ ଇଏ ସାନ ହେବା ଦରକାର, ଇଏ ହେଲା ହର, ହରଠୁ ଲବଟା ସାନ ହେବା ଦରକାର। ଆଉ ଗୋଟେ ଦେଖ 3 ବିଭକ୍ତ 4, ଏ ମଧ୍ୟ ଏଇସବୁ ଗୁଡ଼ିକ ହେଉଛି ପ୍ରକୃତ ଭଗ୍ନାଂଶ। ତାହେଲେ ଅପ୍ରକୃତ ଭଗ୍ନାଂଶ କୋଉଟା କହିବା? ହର ଲବ ଠାରୁ ସାନ, ହର ଲବ ଠାରୁ ସାନ, ଲବଟା ବଡ଼ ହେଇଯିବ, ହରଟା ସାନ ହେଇଯିବ, ସେଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଯେମିତି ମୁଁ କହିଲି କେତେ 3 ବିଭକ୍ତ 2, 3 ହେଲା ଲବ, 2 ହେଲା ହର। ଏବେ ଲକ୍ଷ୍ୟ କର, ଦୁଇଟା ହରଟା ହେଉଛି ସାନ ଆଉ ତିନିଟା ହେଉଛି ବଡ଼। ଆଉ ଗୋଟେ ଲେଖୁଛି ସେମିତି 4 ବିଭକ୍ତ 5, 5 ବିଭକ୍ତ 4, 5 ବିଭକ୍ତ 4, ହରଠୁ ବଡ଼ ହେଲା ଲବ। ଆଉ ଗୋଟେ 6 ବିଭକ୍ତ 6 ବିଭକ୍ତ 5, ଏ ବି ଗୋଟେ ହେଲା। ଆଉ ଗୋଟେ ଦେଖ 7 ବିଭକ୍ତ 6, ଏ ବି ଗୋଟେ ହେଲା। ଏଇଟା ହେଲା କ'ଣ ନା ହର ସାନ ଲବ ବଡ଼, ଇଏ ହେଲା କ'ଣ ଅପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ହେଲା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ମାନେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ତା ସାଙ୍ଗରେ ଆଉ ଗୋଟେ ଭଗ୍ନାଂଶ ବି ଥିବ, ମିଶିକି ଥିଲେ ତାକୁ କହିବା ଆମେ ମିଶ୍ର ଭଗ୍ନାଂଶ। କ'ଣ? ପୂର୍ଣ୍ଣ ସଂଖ୍ୟା ଯୁକ୍ତ, ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନାଂଶ ଥିଲେ, ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଭଗ୍ନାଂଶ ଥାଏ ତାହେଲେ ସେଟା ହେଲା ମିଶ୍ର ଭଗ୍ନାଂଶ। କ'ଣ? 1 ପୂର୍ଣ୍ଣ 1 ବିଭକ୍ତ 2, ଏଟା କେମିତି କହିବା? 1 ପୂର୍ଣ୍ଣ 1 ବିଭକ୍ତ 2, ପୂର୍ଣ୍ଣ ସଂଖ୍ୟା, ତେଣୁ 1 ଥିଲେ 1 କହିବା, 2 ଥିଲେ 2 କହିବା। ଆଉ ଗୋଟେ ଦେଖନ୍ତୁ ଉଦାହରଣ, 2 ପୂର୍ଣ୍ଣ 2 ବିଭକ୍ତ 3, 2 ପୂର୍ଣ୍ଣ 3 ବିଭକ୍ତ 2 ବିଭକ୍ତ 3। ଆଉ ଗୋଟେ କହୁଛି 3 ପୂର୍ଣ୍ଣ 4 ବିଭକ୍ତ 5। ଇଏ ହେଇଗଲା ଆମର ମିଶ୍ର ଭଗ୍ନାଂଶ। କାହିଁକି? ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତାପରେ ଗୋଟେ ଭଗ୍ନାଂଶ ଅଛି, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ ଭଗ୍ନାଂଶ ଅଛି, ପୂର୍ଣ୍ଣ ସଂଖ୍ୟା ଅଛି, ଭଗ୍ନାଂଶ ଅଛି, ଇଏ ହେଲା ମିଶ୍ର ଭଗ୍ନାଂଶ। ବୁଝିପାରିଲ? ଇଏ ହେଲା ଭଗ୍ନାଂଶ ବିଷୟରେ ସାଧାରଣ ଜ୍ଞାନ। ୟାପରେ ଆମେ ଭଗ୍ନାଂଶର କେତେଟା ନିୟମକୁ ଯିବା।
ନିୟମକୁ ଯିବା। ତାହେଲେ ପ୍ରଥମେ ଆମେ ଆମର ଭଗ୍ନାଂଶ ପ୍ରଶ୍ନରେ ଅଛି 1 ନମ୍ବରଟା, 1 ବିଭକ୍ତ 3 କୁ କେଉଁ ଭଗ୍ନାଂଶ କହିବା? 1 ବିଭକ୍ତ 3କୁ କେଉଁ ଭଗ୍ନାଂଶ କହିବା? ପିଲାମାନେ ଲକ୍ଷ୍ୟ କର। ଏବେ 1 ହେଲା ଲବ, 3 ହେଲା ହର। ହର ଲବ ଠାରୁ ବଡ଼, ତେଣୁ ଏହା ପ୍ରକୃତ ଭଗ୍ନାଂଶ ବୋଲି ଆମେ କହିବା। ତାପରେ ଦେଖ, ଆଉ ଗୋଟେ ମୁଁ କହୁଛି, 3 ବିଭକ୍ତ 9 ଲେଖା ହେଇଛି ଆମର, 3 ବିଭକ୍ତ 9 ଲେଖା ହେଇଛି। ଇଏ ମଧ୍ୟ ଦେଖ, ହର 9, ଲବ ହେଉଛି 3, ତାହେଲେ ଇଏ ମଧ୍ୟ ପ୍ରକୃତ ଭଗ୍ନାଂଶ, ବୁଝିଲ? ତାପରେ ଲଘିଷ୍ଠ କରିବା, ଗୋଟେ ଭଗ୍ନାଂଶକୁ ଲଘିଷ୍ଠ କରିବା। 2 ବିଭକ୍ତ 4, ତାକୁ ଲଘିଷ୍ଠ କରିବା। କେମିତି ଲଘିଷ୍ଠ କରିବା? ଆମେ 2 ଆଉ 4 ଏମିତି ଗୋଟେ ସଂଖ୍ୟା ଦ୍ୱାରା ହରଣ କରିବା, ଏମିତି ଗୋଟେ ସଂଖ୍ୟା ଦ୍ୱାରା ହରଣ କରିବା ଯାହାକୁ ଦୁଇଟା ଯାକକୁ ଭାଗ କରିପାରିବ। ଯେମିତି ହେଲା 2କୁ 2ରେ ହରଣ କରିପାରିବା, 4କୁ 2ରେ ବି ହରଣ କରିପାରିବା। ମନେ ରଖ, ହରଣ 2 ହରଣ 2 ହେଲା କେତେ? 2କୁ 2ରେ ହରଣ କଲେ 1, 2 କେ 2। 4କୁ 2ରେ ହରଣ କଲେ କେତେ? 2 ଦୁଗୁଣେ 4। ୟାକୁ ଆମେ ଲଘିଷ୍ଠ କରିଦେଲେ, ବୁଝିଲ? ଏଇଭଳି ଭାବରେ ଲଘିଷ୍ଠ କରାଯାଏ। ତାପରେ ସମଭଗ୍ନାଂଶ, ସମଭଗ୍ନାଂଶ 3 ନମ୍ବର। ସମଭଗ୍ନାଂଶ ହେଲା, ଏଇଟା 2 ନମ୍ବର ଯିବ। ଏଟା ସମଭଗ୍ନାଂଶ 3 ନମ୍ବର ହେଲା ସମଭଗ୍ନାଂଶ। ସମଭଗ୍ନାଂଶ ମାନେ ସମାନ ସମାନ ଭଗ୍ନାଂଶ ମୂଲ୍ୟ ରହିବ। ଏବେ 2 ବିଭକ୍ତ 3କୁ 4ଟି ସମଭଗ୍ନାଂଶ ଲେଖିବା। ଭଗ୍ନାଂଶ ମୂଲ୍ୟ ଏତିକି ରହିବ, 2 ବିଭକ୍ତ 3 ମୂଲ୍ୟ ରହିବ, କିନ୍ତୁ ଆମେ ଯେତିକି ବଡ଼ ବଡ଼ ସଂଖ୍ୟା ଲେଖିଲେ ମଧ୍ୟ ଏତିକି ହିଁ ମୂଲ୍ୟ ରହିବ। କେମିତି? ଏବେ ଲବକୁ ଆମେ ଯେତିକିରେ ଗୁଣନ କରିବା, ହରକୁ ମଧ୍ୟ ସେତିକି ଗୁଣନ କରିବା। ଲବକୁ ଆମେ ଗୁଣନ କଲେ 2ରେ, ହରକୁ ଗୁଣନ କଲେ 2ରେ, କେତେ ହେବ? 2 ଦୁଗୁଣେ 4 ଆଉ 2 ତିରିକି 6। 2 ବିଭକ୍ତ 3 ଯାହା, 4 ବିଭକ୍ତ 6 ସେଇଆ, ଏକା, କିନ୍ତୁ ଭଗ୍ନାଂଶ ସମ ଭଗ୍ନାଂଶ। ଏଇଭଳି ଭାବରେ 2 ବିଭକ୍ତ 3, 2 ବିଭକ୍ତ 3କୁ ଆମେ 3 ଗୁଣିବା, ଏଟା ବି 3 ଗୁଣିବା, ହେଲେ କ'ଣ ହେବ? 3 ଦୁଗୁଣେ 6, 3 ଦୁଗୁଣେ 6, 3 2 9, ଇଏ ମଧ୍ୟ ସେଇଆ। 4 ଗୁଣିବା, 2କୁ 4 ଗୁଣିବା, 3କୁ 4 ଗୁଣିବା, 8 ଦୁଗୁଣେ 8 ବିଭକ୍ତ 12। ଏମିତି ଭାବରେ ଏଟା କରାଯିବ। ତାପରେ ଛୋଟ କରିବା। ଛୋଟ କେମିତି କରିବା ତ ତୁମକୁ ବତେଇଦେଲି। ବର୍ତ୍ତମାନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 6 ନମ୍ବର, 6 ନମ୍ବର ଶୂନ୍ୟ ସ୍ଥାନ ପୂରଣ କର। 6 ନମ୍ବର ଶୂନ୍ୟ ସ୍ଥାନ କର, ପୂରଣ କର। କ'ଣ? କ, 6 ନମ୍ବର କ, କ 5 ବିଭକ୍ତ 6, 10 ବିଭକ୍ତ 12, 15 ବିଭକ୍ତ କିଛି ଆମକୁ ଜଣା ନାହିଁ ଏଇଟା କେତେ। ତାପରେ ଆଉ ଗୋଟେ ଜଣା ଅଛି, ଏଇଟା ଜଣା ନାହିଁ, 24। ଏଟାକୁ ଲକ୍ଷ୍ୟ କର, 5 ବିଭକ୍ତ 6, ଏଟା 10 ବିଭକ୍ତ 12। ୟାକୁ କ'ଣ କରିଛି? 2ରେ ଗୁଣିଛି। 5 ବିଭକ୍ତ 6 2ରେ ଗୁଣିଛି, ଉପରେ 2 ତଳେ 2, କେତେ ହେଲା? 10 ବିଭକ୍ତ 12। ଏଇଟା ଅଛି ନା? ଏଇଟା ଯେମିତି 2ରେ ଗୁଣିଲା, ଏଇଟା ଅଛି 15। 15ରେ କ'ଣ ହେବ ନା, 5କୁ କେତେ ଗୁଣିଲେ 15? 3ରେ ଗୁଣିଲେ 15। 5କୁ 3ରେ ଗୁଣିଲେ 15 ହେଉଛି। ତାହେଲେ 5 ବିଭକ୍ତ 6କୁ ଉପରେ 3 ଗୁଣିଛି, ଉପରେ ଯଦି 3 ଗୁଣିଲା ତାହେଲେ ତଳେ ବି ଆମେ 3 ଗୁଣିଦେବା। ତାହେଲେ ଇଏ ଗଲା କେତେ? 15 ବିଭକ୍ତ 18। 15ଟା ତ ଅଛି, ଆମେ ଏଇଠି ଲେଖିଦେବା 18। ଏଟା ଡ୍ୟାସ୍। ସେଇଭଳିଆ ଏଇଟାକୁ 6 ତଳଟା ଲେଖିଛି, ହରଟା, ହର ଅଛି 24, ଏଇଠି ଅଛି 4, ଏ 6। ତାହେଲେ 24କୁ 4 6ରେ ହରଣ କଲେ 4 ଆସିଲା। ତା ଅର୍ଥ 5 ବିଭକ୍ତ 6କୁ 4 ଗୁଣନ କରିଛି, ସମାନ 24 ହେଇଛି। ଏଟା 24 ହେଇଛି। ତାହେଲେ ଏଇଟାକୁ ମଧ୍ୟ 4 ଗୁଣିଛି, ତାହେଲେ 20 ହେବ। ଏଇ ଯେଉଁ ଶୂନ୍ୟସ୍ଥାନ ଯେଉଁଠି ଅଛି ଏଇଠି ଆମେ 20 ଲେଖିଦେବା ଉତ୍ତର। ଏଇଭଳି ଭାବରେ ତୁମେ କରିବ। ତାପରେ 7 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ କର। 7 ନମ୍ବର ହେଲା ଶୂନ୍ୟସ୍ଥାନ ପୂରଣ। ନମ୍ବର 7 ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର 4 ବିଭକ୍ତ 5, 4 ବିଭକ୍ତ 5 ସମାନ 65, ଉପରେ କିଛି ନାହିଁ, ଡ୍ୟାସ୍। ଏଟା କେତେ ହେବ? ଏବେ କ'ଣ କରିବା ଦେଖିବା। ସେଇଭଳିଆ ଯେଉଁ ନିୟମ କରିଥିଲେ ଆମେ ସେଇ ନିୟମ ଅନୁସାରେ 65 ହରଣ 5 କେତେ? 65କୁ 5ରେ ହରଣ କରିଦେବା, ସମାନ 13। 13 ପଞ୍ଚା 65 ଆମର ପଣିକିଆରେ ଅଛି। ତାହେଲେ 13ରେ ଗୁଣନ କରିଛି, 5କୁ 13 ଗୁଣନ କରିକି 65 ଆଣିଛି। ତାହେଲେ ଯଦି 5କୁ ଏଠି 13 ଗୁଣିଲା ତାହେଲେ ଉପରେ 13 ନିଶ୍ଚୟ ଗୁଣିବ, 13 ଚଉକ 52। ଡ୍ୟାସ୍ ପୂରଣ ହେଲା। 2 ବିଭକ୍ତ 3 46, ଇଏ ଗୋଟେ ଗଲା। ତାପରେ ଦେଖିଲା କ'ଣ? 2 ବିଭକ୍ତ 3କୁ 46, 2 ବିଭକ୍ତ 3 ଖ, ଏଟା ହେଲା ଖ। 2 ବିଭକ୍ତ 3କୁ ସମାନେ ଏଟା ହେଲା 46, ଆଉ ତଳେ କିଛି ନାହିଁ। ତାହେଲେ ଉପରଟାକୁ ଦେଖିବା, 2କୁ କେତେ ଗୁଣିଲେ 46 ହେବ? 46କୁ ଆମେ 2ରେ ହରଣ କରିଦେବା। 46 ହରଣ 2, 2 ହେଲେ କେତେ ହେବ? 2 ଦୁଗୁଣେ 4, 6 ହେଲା 2 3 6। ତାମାନେ ଆମେ ଜାଣିଲେ 23ରେ ଗୁଣିବ, 2କୁ 23ରେ ଗୁଣିଛି, ତାହେଲେ ୟାକୁ ମଧ୍ୟ 23ରେ ଗୁଣିବ, ହେଲେ କେତେ ହେବ? 6 9, 3 ତିରିକି 3 ତିରିକି 9, 3 ଦୁଗୁଣେ 6, 46 ବିଭକ୍ତ 69। ଓକେ, ବର୍ତ୍ତମାନ ଏଇଭଳିଆ ସବୁ ପ୍ରଶ୍ନର ଉତ୍ତର ଲେଖ। ଯେଉଁଗୁଡ଼ାକ ମୁଁ ଛାଡ଼ି ଯାଇଛି, ହୋମୱାର୍କ ଦେଇଦେଲି, ହୋମୱାର୍କ ଦେଲି। 8 ନମ୍ବର ପର୍ଯ୍ୟନ୍ତ, ନମ୍ବର 8 ପର୍ଯ୍ୟନ୍ତ ଛାଡ଼ି ଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲା ଆଜି ଏତିକି, ଆସନ୍ତାକାଲି ପୁଣି ଆଉଥରେ ଆଉ ଟିକେ ବଢ଼େଇବା। ଭଗ୍ନାଂଶ ପାର୍ଟ 1, ଏଇଟା ପାର୍ଟ 1। ଏଟା ପାର୍ଟ 1।